16 ଦିନ, 20ରୁ ଅଧିକ ଜିଲ୍ଲା, 1300ରୁ ଅଧିକ କିଲୋମିଟର। ଭୋଟ ଚୋରି ଅଭିଯୋଗକୁ ବଳ ଦେବା ପାଇଁ ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା। ବିରୋଧୀ ଦଳ କଂଗ୍ରେସ ଓ ଏହାର ନେତା ରାହୁଲ ଗାନ୍ଧୀ କରିଆସୁଥିବା ଭୋଟ ଚୋରି ଅଭିଯୋଗକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ବିହାର ରୋହତାସ ଜିଲ୍ଲା ସାସାରାମରୁ ଆରମ୍ଭ ହୋଇଛି ଏହି ଯାତ୍ରା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଆଳରେ ଭୋଟର ତାଲିକାରେ ହେରଫେର କରାଯାଇଥିବା ଅଭିଯୋଗ କରି ଏହି ଅଭିଯାନ ଆରମ୍ଭ ହୋଇଛି। ଇଣ୍ଡି ମେଣ୍ଟରେ ଥିବା ବିହାର ମହାଗଠବନ୍ଧନର ସହଯୋଗୀ ଦଳଗୁଡ଼ିକ ଭାରତୀୟ ନିର୍ବାଚନ କମିଶନଙ୍କ ବିରୋଧରେ ଆଗାମୀ 16 ଦିନ ଧରି ଯାତ୍ରା କରିବେ।
जो इलेक्शन कमीशन कर रहा है, पूरे देश को मालूम है। अब ये बात छुपी नहीं है। पहले देश को मालूम नहीं था कि कैसे चोरी की जाती है। हमने प्रेस कॉन्फ्रेंस में साफ करा दिखा दिया चोरी इलेक्शन कमीशन कैसे कर रहा है और अब हम ये चोरी नहीं करने देंगे।
भाजपा के लोग जो काम खुद से नहीं करते हैं, वो काम अब इलेक्शन कमीशन को आगे करके वो करवाने का काम कर रहे हैं, यानी आपसे आपका वोट देने का अधिकार छीन रहे हैं।
ରାହୁଲଙ୍କ ଅଭିଯୋଗ, ଇସିଆଇଙ୍କ ଜବାବ, ଭୋଟ ଚୋରି ଅଭିଯୋଗକୁ ଖଣ୍ଡନ। ରାହୁଲ ଓ ବିରୋଧୀଙ୍କ ଘନ ଘନ ଆକ୍ରମଣକୁ ନେଇ ଅକଳରେ ପଡ଼ିଥିବା ଭାରତୀୟ ନିର୍ବାଚନ କମିଶନ ଆଜି ସାମ୍ବାଦିକ ସମ୍ମିଳନୀ କରି ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଭୋଟ ଚୋରି ଅଭିଯୋଗକୁ ନେଇ ଆପତ୍ତି ଉଠାଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର। ନିୟମ ଅନୁସାରେ ଭୋଟର ତାଲିକାରେ ଥିବା ତ୍ରୁଟି ସଂଶୋଧନ ନ କରିବା, ମତଦାନର 45 ଦିନ ଭିତରେ ନେତା ହାଇକୋର୍ଟରେ ପିଟିସନ ଦାଖଲ ନ କରିବା, ଭୋଟ ଚୋରି ଭଳି ଭୁଲ ଶବ୍ଦର ପ୍ରୟୋଗ କରି ଜନତାଙ୍କୁ ବିଭ୍ରାନ୍ତ କରିବା ଭାରତୀୟ ସମ୍ବିଧାନ ଓ ଗଣତାନ୍ତ୍ରିକ ମୂଲ୍ୟବୋଧର ଅପମାନ ନୁହେଁ ତ ଆଉ କ'ଣ? ଭୋଟରଙ୍କ ଫଟୋ ଓ ପରିଚୟ ସାର୍ବଜନୀନ କରିବା ଗୋପନୀୟତାର ଉଲ୍ଲଂଘନ। ବିହାରର 7 କୋଟି ମତଦାତା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ସପକ୍ଷରେ ଥିବାବେଳେ ଭାରତୀୟ ନିର୍ବାଚନ କମିଶନଙ୍କ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଛିଡ଼ା କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନ।
सभी वर्गों और सभी धर्मों के मतदाताओं के साथ बिना किसी भेदभाव के चट्टान की तरह खड़ा था, खड़ा है और खड़ा रहेगा।
ନିର୍ବାଚନ କମିଶନଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇ ଭୋଟ ଗ୍ରହଣ ବେଳର ୱେବକାଷ୍ଟିଂ ଭିଡିଓ ସାର୍ବଜନୀନ କରିବାକୁ ଦାବି କରିଥିଲେ ରାହୁଲ ଗାନ୍ଧୀ। ଏ ପ୍ରସଙ୍ଗରେ ଇମୋସନାଲ କାର୍ଡ ଖେଳିଛନ୍ତି ଇଲେକ୍ସନ କମିଶନ। ଝିଅ ବୋହୂଙ୍କ ସିସିଟିଭି ଭିଡିଓ ଜାରି କରିବା ସେମାନଙ୍କ ଗୋପନୀୟତାର ସିଧା ସିଧା ଉଲ୍ଲଂଘନ କହି ଏଭଳି ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି। Bureau report, Kanak news.